ଅସାଧୁ ବନ ଅଧିକାରୀଙ୍କ ଗିରଫ ଦାବିରେ ଥାନା ଘେରାଉ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନାକୁ ଆଜି ସ୍ଥାନୀୟ ଲୋକେ ଘେରାଉ କରିଛନ୍ତି। ଶିମିଳିପାଳ ଦକ୍ଷିଣ ଡିଭିଜନର ତାଳବନ୍ଧ ରେଞ୍ଜର କିଛିଦିନ ତଳେ ଜଙ୍ଗଲରେ ଉପୁଡ଼ି ପଡ଼ିଥିବା ମୂଲ୍ୟବାନ ଗଛକୁ କରତିଆଙ୍କ ସାହାଯ୍ୟରେ କାଟୁଥିଲେ। ସେତେବେଳେ ଲୋକେ ଏହାକୁ ବିରୋଧ କରି ରେଞ୍ଜରଙ୍କୁ ଅଟକ ରଖିବା ସହିତ ବାଙ୍ଗିରିପୋଷି ଥାନାରେ ରେଞ୍ଜରଙ୍କ ବିରୋଧରେ ଏତଲା ଦେଇଥିଲେ। ତେବେ ଦୀର୍ଘଦିନ ପରେ ମଧ୍ୟ ରେଞ୍ଜରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରି ଆଜି ଲୋକେ ଥାନା ଘେରାଉ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଉଭୟ ବନ ଅଧିକାରୀ ଏବଂ ପୋଲିସ ବିରୋଧରେ ନାରା ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପୁରା ଘଟଣା କ'ଣ, ଲୋକମାନେ କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ଇଏ ଗତ କିଛି ଦିନ ତଳର ଘଟଣା। ସେତେବେଳେ ବାଙ୍ଗିରିପୋଷି ରେଞ୍ଜ, ଯୋଉ ତାଳବନ୍ଦ ରେଞ୍ଜ ଯୋଉ କୁହାହଉଛି, ତାଳବନ୍ଦ ରେଞ୍ଜର ଯୋଉ ରେଞ୍ଜ ଅଫିସର ଅଛନ୍ତି, ଜଣେ ମହିଳା ରେଞ୍ଜ ଅଫିସର, ସିଏ କିଛି ଯୋଉ ଜଙ୍ଗଲରେ ଯୋଉ ଉପୁଡି ପଡିଥାଏ କିଛି ପୁରୁଣା ମୂଲ୍ୟବାନ ଗଛ, ଶାଳ ଗଛ ଭଳିଆ ଗଛ, ତାକୁ କଟେଇକି, କରତିଆଙ୍କ ଦ୍ଵାରା କଟେଇକି ଅନ୍ୟତ୍ର ସ୍ଥାନାନ୍ତର କରୁଥିଲେ, ଯୋଉଟା କି ଲୋକ ତାଙ୍କୁ ସନ୍ଦେହ କରିଥିଲେ ଆଉ ବିରୋଧ କରିଥିଲେ ଯେ କାହିଁକି ବାହାରେ କରତିଆ ଦେଇକି କଟା ହଉଛି, ଗାଇଡଲାଇନ ଅନୁସାରେ, ସରକାରୀ ନିୟମ ଅନୁସାରେ ଯାହା ହବା କଥା କରାଯାଉ। ଏଇଭଳି ଘଟଣା ହେଲା ପରେ ସେଦିନ ସେମାନେ ରେଞ୍ଜ ଅଫିସରକୁ ପ୍ରାୟ ଗୋଟାଏ ମାନେ 7ରୁ 8 ଘଣ୍ଟା ଧରିକି ଅଟକ ରଖିଥିଲେ। ରେଞ୍ଜ ଅଫିସରଙ୍କ ସହିତ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ଯାଇଥିଲେ, ତାଙ୍କୁ ମଧ୍ୟ ଅଟକ ରଖିଥିଲେ। ଏ ଘଟଣା ବନ ବିଭାଗ କାନକୁ ଆସିଥିଲା, ଉଚ୍ଚ ଅଧିକାରୀଙ୍କ କାନକୁ ମଧ୍ୟ ଯାଇଥିଲା ଏବଂ ଲୋକମାନେ ଏ ଅଭିଯୋଗ ଥାନାରେ ମଧ୍ୟ ରେଞ୍ଜ ଅଧିକାରୀଙ୍କ ନାଁରେ ଲେଖିକି ଦେଇଥିଲେ। ଏ ଘଟଣାକୁ ପାଖାପାଖି 20ରୁ 25 ଦିନ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଲୋକମାନେ ଜିଦ୍ ଧରିଛନ୍ତି। ଯୋଉ ତାଳବନ୍ଦ ଯୋଉ ଅଞ୍ଚଳ ଅଛି, ଏ ଶିମିଳିପାଳ ପାହାଡ ତଳି ଇଲାକା, ଏ ଘଞ୍ଚ ଅପହଞ୍ଚ ଇଲାକା। କିନ୍ତୁ
ମାଣିକଲାଲ, ସମ୍ପୃକ୍ତ ରେଞ୍ଜର କିଛି ପ୍ରତିକ୍ରିୟା ରଖିଛନ୍ତି କି?
ରେଞ୍ଜର ସେଇ ସମୟରେ ଯେତେବେଳେ ଯୋଉଦିନ ରେଞ୍ଜରଙ୍କୁ ଅଟକ ରଖା ହେଇଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଅଟକ ରଖା ହେଇଥିଲା, ସେତେବେଳେ ରେଞ୍ଜର କହିଥିଲେ ଯାହା ହଉଛି ସରକାରୀ ନିୟମ ଅନୁସାରେ ହୋଇଛି ଏବଂ ସରକାରଙ୍କ ଉଚ୍ଚ ଅଧିକାରୀଙ୍କୁ ଲିଖିତ ଜଣେଇବା ପରେ ଏଭଳି କାର୍ଯ୍ୟ କରାହଉଛି।
ଏବେ ପୋଲିସ କଣ କହୁଛି ମାଣିକଲାଲ, ପୁରା ଘଟଣାକୁ ନେଇ?
ଯୋଉ ରେଞ୍ଜ ଅଧିକାରୀ ଯୋଉ ଦିନ ଅଟକ ରହିଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଅଟକ, ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଅଟକ ରହିଥିଲେ, ସେତେବେଳେ ପୋଲିସ ତାଙ୍କୁ ଯାଇକି ସେଠୁ ଉଦ୍ଧାର କରିଥିଲା। ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରିଥିଲା, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇକି ସେତେବେଳେ ଲୋକଙ୍କୁ ଶାନ୍ତ କରାହେଇଥିଲା। କିନ୍ତୁ ଆଜି ଏତେ ଦିନ ବିତିଗଲା ପରେ କୌଣସି ପ୍ରକାର ଫଳ ହେଲାନି। ପୁଣି ଆଉଥରେ ଲୋକମାନେ ଆଜି ଥାନା ଘେରାଉ କରିଥିଲେ। ପାଖାପାଖି 4ରୁ 5 ଘଣ୍ଟା ଲୋକମାନେ ଥାନା ଘେରାଉ କରିଛନ୍ତି। ଶତାଧିକ ଲୋକମାନେ, ଯୋଉ ଅଞ୍ଚଳର ଶତାଧିକ ଲୋକମାନେ ଆଜି ବାଙ୍ଗିରିପୋଷି ସହର ବଜାରରେ ରାଲି କରିଥିଲେ ଏବଂ ଥାନାକୁ ଘେରାଉ କରିକି ରଖିଥିଲେ।
ଓକେ ମାଣିକଲାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଇଥିଲେ।